ଢଙ୍ଗରେ ଚାଲିବା ପାଇଁକି ନିଷ୍ପତ୍ତି କରାହେଉଛି। ଯେହେତୁ ଏକ ଅବସର ଆମକୁ ମିଳୁଛି ଯେ ସ୍ୱର୍ଗତ ନବ କିଶୋର ଦାସଙ୍କ ପାଇଁ ଆଜି ଏକ ଶୋକ ପ୍ରସ୍ତାବ ହେବ ନିଆଳି ମାଟିରୁ, ତାଙ୍କ ଶୋକସନ୍ତପ୍ତ ପରିବାର ବର୍ଗଙ୍କ ପାଇଁ ଶୋକ ପ୍ରସ୍ତାବ ସେଠି ଗୃହୀତ ହେବ ନିଆଳି ମହୋତ୍ସବ ମଞ୍ଚରେ। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ରହିଛି ସେଇଟା ମଧ୍ୟ ଡେଡିକେଟ୍ କରାହେବ ସ୍ୱର୍ଗତ ଦାସଙ୍କ ପାଇଁକି, ଉତ୍ସର୍ଗୀକୃତ କରାହେବ ଆଜିର ସାଂସ୍କୃତିକ ମଞ୍ଚ। ସରକାର ଘୋଷଣା କରିଛନ୍ତି ନୋ ଅଫିସିଆଲ ଏଣ୍ଟରଟେନମେଣ୍ଟ। ତେଣୁ ଅଫିସିଆଲ ଏଣ୍ଟରଟେନମେଣ୍ଟ କାଟାଗୋରୀରେ ଆମର ଏହି କାର୍ଯ୍ୟକ୍ରମ ଆସୁନାହିଁ। ଆମେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଜନସାଧାରଣ, କାରଣ ଏଠି ବହୁତ ଲୋକ ଏହା ଉପରେ ନିର୍ଭରଶୀଳ ଅଛନ୍ତି। ମଞ୍ଚଟି ଯେହେତୁ ପରିଚାଳିତ ହେଉଛି, ତେଣୁ ନିଷ୍ପତ୍ତି ନିଆହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମଟିକୁ ଶୋକ ପାଳନ ଶୈଳୀରେ କରାଯିବ। ତେଣୁ ଆଜି କାର୍ଯ୍ୟକ୍ରମ ବନ୍ଦ ହେଉନାହିଁ। ଜନସାଧାରଣ ଯେଉଁ ବିଭ୍ରାନ୍ତ ଭିତରେ ଅଛନ୍ତି, କାର୍ଯ୍ୟକ୍ରମ କିଛି ସମୟ ପାଇଁ ଆଜି କାର୍ଯ୍ୟକ୍ରମ ଆୟୋଜିତ ହେବ। କଣ୍ଠଶିଳ୍ପୀ ଅସୀମା ପଣ୍ଡା ଏବଂ ତାଙ୍କ ଟିମ୍, ଅଭିନେତ୍ରୀ ଏଲିନା ସାମନ୍ତରାୟ, ତରଙ୍ଗ ପରିବାରର ନୂଆ ବୋହୂ, କମେଡ଼ିଆନ ନନସେନ୍ସ ମଣି, ଫାୟାର ଫାଇଟର, ଏଇଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ରହିଛି। ଆଜିର କାର୍ଯ୍ୟକ୍ରମ ଭିତରେ ଆମର ସ୍ଥାନିତ ଅଛି ଏବଂ ଏଗୁଡ଼ିକ ସେହି ଶୈଳୀରେ ଚାଲିବ ଯାହାଦ୍ୱାରା ଆମେ ଗତକାଲିର ଯେଉଁ ଦୁଃଖଦ ସ୍ଥିତି, ସେ ଦୁଃଖଦ ସ୍ଥିତି ପ୍ରତି ଆମେ ଉତ୍ସର୍ଗୀକୃତ ଭାବ ନିଆଳି ମାଟିରୁ ସୃଷ୍ଟି ହେବ। ତେଣୁ ସମସ୍ତେ ଏଇଥିରେ ଉପସ୍ଥିତ ରହିବା ପାଇଁକି ଅନୁରୋଧ ଏହି କାର୍ଯ୍ୟକ୍ରମରେ, ଏବଂ ସ୍ୱର୍ଗତ ଦାସଙ୍କ ପ୍ରତି ଆମେ ସମସ୍ତେ ଆଜି କାର୍ଯ୍ୟକ୍ରମରେ ଶ୍ରଦ୍ଧାଞ୍ଜଳି ଦେବା। ନିଆଳି ମାଟିରୁ ସମସ୍ତେ ଏକ ଗଣ ଶ୍ରଦ୍ଧାଞ୍ଜଳି ଆଜି ଏହି ମହୋତ୍ସବ ଭୂମିରୁ ଯେପରି ପରିସ୍ଫୁଟନ ହେବ, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା। କାର୍ଯ୍ୟକ୍ରମ ଚାଲୁ ରହିବ।